ଥମିବାର ନାଁ ନେଉନି ଯାତ୍ରାର କଳି। ଆକ୍ଷେପ ପ୍ରତ୍ୟାକ୍ଷେପ, ଜବାବ ପ୍ରତି ଜବାବ। ଜଲିଉଡରେ ବହୁଥିବା ଝଡ଼ ଭିତରେ କ୍ରମାଗତ ମୁହାଁମୁହିଁ ହେଉଛନ୍ତି ଅଭିନେତା ଓ ଯାତ୍ରା ମାଲିକ। ଅଭିନେତା ନରି ପଣ୍ଡା ଓ ପ୍ରତାପ ମହାନ୍ତିଙ୍କ ଉପରୁ ବ୍ୟାନ୍ ଉଠାଇବା ଏବଂ ନ୍ୟାୟ ଦାବିରେ ଯାତ୍ରା କଳାକାର ସଂଘ ଉପଦେଷ୍ଟା ବାପି ପଣ୍ଡା ଅଟଳ ରହିଛନ୍ତି। ମଞ୍ଚ ବାହାରେ ଯାତ୍ରା କଳାକାର ଏବଂ ମାଲିକଙ୍କ ମଧ୍ୟରେ ଥମୁନି ତୁତୁ ମେମେ, ତୀବ୍ର ହେଉଛି ବାକ୍ଯୁଦ୍ଧ। ବ୍ୟକ୍ତିଗତ ସ୍ତରକୁ ଆସି ଆକ୍ଷେପ ପ୍ରତ୍ୟାକ୍ଷେପ ସହ ପରସ୍ପରକୁ ଚେତାବନୀ ଶୁଣାଉଛନ୍ତି ଖୁଲମଖୁଲା। ଅଭିନେତା ବାପି ପଣ୍ଡା ହୁଅନ୍ତୁ ଅବା ମାଲିକ ପବିତ୍ର ପାତ୍ର କିମ୍ବା ପରିଚାଳକ ଜଗଜ୍ଜୀବନ ପଣ୍ଡା, ଜଲିଉଡରେ ବହୁଥିବା ଝଡ଼ ପ୍ରସଙ୍ଗରେ କେହି କାହାକୁ ଛାଡ଼ିବାକୁ ମୁଡରେ ନାହାନ୍ତି। ଏସବୁ ଭିତରେ ଅଭିନେତା ନରି ଓ ପ୍ରତାପଙ୍କ ଉପରୁ ବୟକଟ ଉଠାଇବା ପାଇଁ ମାଲିକ ସଂଘ ନିଷ୍ପତ୍ତି ସମ୍ପର୍କରେ ସଂଘର ଉପସଭାପତି ପବିତ୍ର ପାତ୍ର ସୂଚନା ଦେବା ପରେ ଆଗକୁ ଯାତ୍ରା କଳିରେ ଯବନିକା ପଡ଼ିବ ନା ବିବାଦ ଘନେଇବ, ସେ ନେଇ ବଢ଼ିଛି ଚର୍ଚ୍ଚା। ଗୋଟେ ପଟେ ନରି ପଣ୍ଡା ପ୍ରତାପଙ୍କ ଉପରୁ ବ୍ୟାନ୍ ଉଠାଇବା ଦାବି କରି ଯାତ୍ରା କଳାକାର ସଂଘ ଅଟଳ ରହିଥିବା ବେଳେ ମାଲିକ ସଂଘର ଜିଦ୍, ପ୍ରଥମେ କ୍ଷମା ମାଗନ୍ତୁ ନରି ଏବଂ ପ୍ରତାପ। ଉଭୟ ପକ୍ଷ ଜିଦ୍ ଭିତରେ ବଢି ଚାଲିଛି ତିକ୍ତତା। ମୁହାଁମୁହିଁ ହେଉଛନ୍ତି କଳାକାର ଏବଂ ମାଲିକ ସଂଘ। ଏହି ବିବାଦର ନିଆଁ ଭିତରକୁ ଆଜି ଲମ୍ଫ ମାରିଛନ୍ତି ପାର୍ବତୀ ଗଣନାଟ୍ୟ ଓ ରାଜଧାନୀ ଅପେରା ପାର୍ଟିର ପରିଚାଳକ ଜଗଜ୍ଜୀବନ ପଣ୍ଡା। ସେମାନେ କହିଛନ୍ତି, ପବିତ୍ର ପାତ୍ରଙ୍କୁ ଅପମାନିତ କରିଥିବା ବାପି ପଣ୍ଡା କ୍ଷମା ନ ମାଗିଲେ ଆସନ୍ତାକାଲି ରଙ୍ଗ ପାଉଡର ମାରିବା ସ୍ୱପ୍ନରେ ହିଁ ରହିଯିବ। ତାହା ସହିତ କହିଛନ୍ତି, ମାଲିକଙ୍କୁ ନେଇ କଳାକାର, ଯଦି ମାଲିକ ନଥିବେ କଳାକାର କଣ କରିବେ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ତେବେ କଳି ଏତିକିରେ ସରିନି। ଯାତ୍ରା ବନ୍ଦର ଧମକ ଦେଇଥିବା ବାପି ପଣ୍ଡାଙ୍କୁ ଆଜି ଘେରିଛନ୍ତି ଅନ୍ୟ ଜଣେ କଳାକାର। ତେବେ ବିବାଦ କମିବା ବଦଳରେ ଦିନକୁ ଦିନ ବଢିବାରେ ଲାଗିଛି, ଯାହା ଫଳରେ ଦର୍ଶକ ହନ୍ତସନ୍ତ ହେଉଛନ୍ତି। Bureau report, news Odia.